ମଧ୍ୟପ୍ରଦେଶରେ ଏଥର ରେକର୍ଡ ସଂଖ୍ୟକ ମତଦାନ। 76%ରୁ ଅଧିକ ଲୋକେ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆକୁ ନେଇ ଏକ ରାଜନୈତିକ ଲଢ଼େଇ ମଧ୍ୟ ଆରମ୍ଭ ହୋଇଛି। ଏହା କାହାକୁ ଲାଭ ଦେବ, ଶାସକ ବିଜେପିକୁ ନା କଂଗ୍ରେସକୁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଠିକ୍ ଏହି ସମୟରେ କମଲନାଥ ଏବଂ ଶିବରାଜ ସିଂ ଚୌହାନଙ୍କ ମଧ୍ୟରେ ଏକ କଥାର ଲଢ଼େଇ ମଧ୍ୟ ଆରମ୍ଭ ହୋଇଯାଇଛି। ଶିବରାଜ ସିଂ ଚୌହାନ କହୁଛନ୍ତି ଯେ ଅଧିକ ଭୋଟ ମାନେ ବିଜେପିକୁ ପୁଣି ଥରେ ଲୋକ ଶାସନ ବ୍ୟବସ୍ଥାକୁ ଆଣିବାକୁ ଚାହୁଁଛନ୍ତି। ଠିକ୍ କମଲନାଥ ସେହି ସମୟରେ କହୁଛନ୍ତି, କଂଗ୍ରେସର ନେତା, ଯେ ଲୋକମାନେ ଏଥରକୁ ବିଜେପିକୁ ପ୍ରତିହତ କରି, ବିଜେପିକୁ ସତ୍ତାରୁ ହଟେଇ କଂଗ୍ରେସକୁ ଶାସନ ଆଣିବାକୁ ଏତେ ବଡ଼ ମ୍ୟାଣ୍ଡେଟ୍ ଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ମଧ୍ୟପ୍ରଦେଶର 230 ବିଧାନସଭା ସିଟରେ 2533 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମରେ ସିଲ୍ ହୋଇଛି। ମଧ୍ୟପ୍ରଦେଶରେ ଏଥର ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ଏମପିରେ ମତଦାନ 76%କୁ ଟପିଯାଇଛି, ଯାହାକୁ ନେଇ ଭିନ୍ନ ଭିନ୍ନ ଆକଳନ ହେଉଛି। ଏମପିରେ ବିଜେପି ସରକାର ଥିବାବେଳେ କଂଗ୍ରେସ ଏଠାରେ ଶାସନକୁ ଆସିବାକୁ ଲକ୍ଷ୍ୟ ରଖିଛି। ପୂର୍ବ 4 ଦଶକକୁ ଦେଖିଲେ ଏମପିରେ ଅଧିକ ମତଦାନ ହେଲେ ବିଜେପି ଜିତିଥାଏ ଓ ହାରିଥାଏ ମଧ୍ୟ। ତେଣୁ ଏଥର 76%ରୁ ଅଧିକ ମତଦାନ ହୋଇଥିବାରୁ ଏହା କାହା ପକ୍ଷକୁ ଯିବ, ତାକୁ ନେଇ ଆଲୋଚନା ଜୋର ଧରିଛି। ଏଥର ମତଦାନ ପ୍ରତିଶତ ପୂର୍ବଠାରୁ 0.52% ଅଧିକ। 2018ରେ ଏମପିରେ 75.63% ମତଦାନ ହୋଇଥିଲା। 2013 ତୁଳନାରେ ଏହା 3.50% ଅଧିକ ଥିଲା। ତେଣୁ ପୂର୍ବ ନିର୍ବାଚନରେ ମତଦାନ ଅଧିକ ହୋଇଥିବା ବେଳେ କଂଗ୍ରେସକୁ ଅଧିକ ସିଟ୍ ମିଳିଥିଲା। କଂଗ୍ରେସ 114 ସିଟ୍ରେ ଜିତିଥିବା ବେଳେ ବିଜେପି 109 ସିଟ୍ରେ ଜିତିଥିଲା। କିନ୍ତୁ ଭୋଟ ପ୍ରତିଶତରେ ବିଜେପି କଂଗ୍ରେସଠୁ ଉପରେ ରହିଥିଲା। ଅଧିକ ସିଟ୍ ଜିତିଥିଲେ ମଧ୍ୟ ବହୁମତଠାରୁ କିଛି ସିଟ୍ କମିଥିବାରୁ ଅନ୍ୟ କିଛି ଦଳ ଓ ନିର୍ଦ୍ଦଳୀୟଙ୍କ ସହ ମିଶି ସରକାର ଗଢ଼ିଥିଲା କଂଗ୍ରେସ। 2013ରେ 72.13% ମତଦାନ ହୋଇଥିଲା। ଏହି ନିର୍ବାଚନରେ ବିଜେପି 165 ସିଟ୍ ଜିତିଥିବା ବେଳେ କଂଗ୍ରେସ 58ଟି ସିଟ୍ରେ ଜିତିଥିଲା। ସେହିଭଳି 2008ରେ ଏମପିରେ 69.78% ଭୋଟିଂ ହୋଇଥିବା ବେଳେ ବିଜେପି 141 ସିଟ୍ ଓ କଂଗ୍ରେସ 71 ସିଟ୍ ଜିତିଥିଲା। 2003ରେ 67.25% ମତଦାନ ହୋଇଥିବା ବେଳେ ବିଜେପି ଉମା ଭାରତୀଙ୍କ ନେତୃତ୍ୱରେ 173ଟି ସିଟ୍ ଜିତିଥିଲା। ଏହି ନିର୍ବାଚନରେ ଦିଗ୍ବିଜୟ ସିଂଙ୍କ ସରକାରର 86 ଜଣ ବିଧାୟକ ନିର୍ବାଚନ ହାରିଯାଇଥିଲେ। ନିର୍ବାଚନରେ କଂଗ୍ରେସକୁ କେବଳ 38ଟି ସିଟ୍ ମିଳିଥିଲା। ସେହିପରି 1990ରେ 54.21% ମତଦାନ ହୋଇଥିବା ବେଳେ ବିଜେପି ନିର୍ବାଚନ ଜିତିଥିଲା ଓ 1993ରେ 60.17% ମତଦାନ ହୋଇଥିଲା। ସେଥିରେ ଦିଗ୍ବିଜୟ ସିଂଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଗଢ଼ିଥିଲା। ତେଣୁ ଏ ବର୍ଷ ରେକର୍ଡ ସଂଖ୍ୟକ ମତଦାନ ହୋଇଥିବାରୁ ଏହା ଶାସକ ବିଜେପି ପକ୍ଷରେ ଯିବ ନା ବିଜେପି ବିରୋଧରେ ଯାଇ କଂଗ୍ରେସକୁ କ୍ଷମତାକୁ ଆଣିବ, ତାକୁ ନେଇ ରାଜନୈତିକ ଆଲୋଚନା ଜୋର ଧରିଛି। ସେପଟେ ମତଦାନ ପ୍ରକ୍ରିୟା ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏମପିବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେମାନଙ୍କ ପ୍ରେମ, ବିଶ୍ୱାସ ଓ ଆଶୀର୍ବାଦ ପାଇଁ ଧନ୍ୟବାଦ ଜଣାଇଛନ୍ତି ଶିବରାଜ ସିଂ ଚୌହାନ। ପୁରା ମଧ୍ୟପ୍ରଦେଶ ତାଙ୍କ ସହ ଛିଡ଼ା ହୋଇଥିବା ବେଳେ ପୁଣି ଥରେ ସେ ଲୋକଙ୍କ ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି। ପୁଣି ଥରେ ଏମପିବାସୀଙ୍କ ଆଶୀର୍ବାଦରେ ବିଜେପି ସରକାର ଗଢ଼ିବ ବୋଲି ଶିବରାଜ ସାମାଜିକ ଗଣମାଧ୍ୟମରେ କହିଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିସିସି ସଭାପତି କମଲନାଥ ମଧ୍ୟ ସାମାଜିକ ଗଣମାଧ୍ୟମରେ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥର ମତଦାନ ଯେଭଳି ସବୁ ରେକର୍ଡ ଭାଙ୍ଗିଲା, ଏହା ଐତିହାସିକ ବୋଲି ସେ କହିଛନ୍ତି। ମତଦାନ ବୃଦ୍ଧିର ଏହି ରେକର୍ଡ ଏମପିବାସୀଙ୍କ ବଡ଼ ପରିବର୍ତ୍ତନର ସ୍ପଷ୍ଟ ସଂକେତ ବୋଲି କମଲନାଥ କହିଛନ୍ତି। 2018ରେ ମଧ୍ୟପ୍ରଦେଶ ଜନତା 75% ମତଦାନ କରି ପରିବର୍ତ୍ତନର ଶୁଭାରମ୍ଭ କରିଥିଲେ। କିନ୍ତୁ ପରେ ବିଜେପି କିଣାବିକା କରି କ୍ଷମତାକୁ ନିଜ ହାତକୁ ନେଇଥିବା କମଲନାଥ କହିଛନ୍ତି। ତେଣୁ ବିଜେପିର ଏହି ଲୋକତନ୍ତ୍ର ବିରୋଧୀ ମାନସିକତାକୁ ଶେଷ କରିବା ପାଇଁ ଏମପି ଜନତା ରେକର୍ଡ ଭାଙ୍ଗି ଭୋଟ ଦେଇଥିବା ସେ କହିଛନ୍ତି। ତେଣୁ ରେକର୍ଡ ସଂଖ୍ୟକ ମତଦାନ ପରେ ଦୁଇ ପ୍ରମୁଖ ଦଳ ନିଜ ନିଜ ପକ୍ଷରେ ବିଜୟର ଆକଳନ କରିବା ଆରମ୍ଭ କରିଛନ୍ତି। ପ୍ରକୃତରେ ଏହି ବଡ଼ ଭୋଟିଂ କାହା ପକ୍ଷକୁ ଯାଇଛି, ଡିସେମ୍ବର 3 ତାରିଖରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।